ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ଶୀର୍ଷ କାର୍ଯ୍ୟନିର୍ବାହୀ ସଂତୃପ୍ତ ମିଶ୍ର ଯିବେ ରାଜ୍ୟସଭା। ଶୁକ୍ରବାର ଓଡ଼ିଶାର ଶାସକ ବିଜୁ ଜନତା ଦଳରେ ସେ ସାମିଲ ହେବା ପରେ ଏବେ ଏହି ଚର୍ଚ୍ଚା ଜୋର। ମାନବ ସମ୍ବଳର ଗ୍ଲୋବାଲ ଡାଇରେକ୍ଟର ତଥା ବିର୍ଲା କାର୍ବନର ଗ୍ରୁପ୍ ଡାଇରେକ୍ଟର ତଥା କେମିକାଲ୍ସ ନିର୍ଦ୍ଦେଶକ ଥିବା ଶ୍ରୀ ମିଶ୍ର ଗତବର୍ଷ କମ୍ପାନୀରୁ ଆଗୁଆ ଅବସର ନେଇଥିଲେ। ଶୁକ୍ରବାର ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶ୍ରୀ ମିଶ୍ର ବିଜେଡିରେ ଯୋଗ ଦେଇଛନ୍ତି। ନବୀନଙ୍କ ଦୂରଦୃଷ୍ଟି ଓ ନେତୃତ୍ୱରେ ଅନୁପ୍ରାଣିତ ହୋଇ ରାଜ୍ୟର ବିକାଶରେ ଯୋଗଦାନ କରିବାକୁ ଚାହୁଁଥିବା ସେ କହିଛନ୍ତି। ପୁରୀ ଚନ୍ଦନପୁର ନିବାସୀ ଶ୍ରୀ ମିଶ୍ର କହିଛନ୍ତି ଯେ ବିଜେଡିରେ ଯୋଗଦେଇ ସେ ଖୁବ୍ ଆନନ୍ଦିତ। ଓଡ଼ିଶାବାସୀଙ୍କ ସେବା କରିବା ତାଙ୍କର ଲକ୍ଷ୍ୟ। ତେବେ ଏଠାରେ କହି ରଖୁଛୁ ଯେ ନିକଟରେ ଓଡ଼ିଶା ସରକାର ଆୟୋଜନ କରିଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ମଧ୍ୟ ସାମିଲ ହୋଇଥିଲେ କର୍ପୋରେଟ୍ ଜଗତର ଏହି ଚର୍ଚ୍ଚିତ ଚେହେରା। ନବୀନ ନିବାସରେ ଆଜି ବିଜେଡିରେ ସାମିଲ ହେବା ବେଳେ ତାଙ୍କ ସହିତ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରତାପ ଦେବଙ୍କ ସମେତ ଦଳର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିଲେ। Bureau report, Mobile News 24x7।